ଗୁରୁତର। ଯାଜପୁର ଜିଲ୍ଲା କୋରାଇ ଥାନା ଅନ୍ତର୍ଗତ ଗୌରପୁର ଗ୍ରାମରେ ଯୁବକଙ୍କ ଗୁଳିରେ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ ଅମୂଲ୍ୟ କରଙ୍କ ଝିଅ ମଲ୍ଲିକର ଘରୁ ବାହାରି ତାଙ୍କ ବାପା ଅମୂଲ୍ୟଙ୍କ ସହ ଦୋକାନକୁ ଯିବା ସମୟରେ ଉକ୍ତ ଗ୍ରାମର ସୁବଳ ଓଝା ତାଙ୍କୁ ଗୁଳି କରିଥିଲେ। ଯୁବତୀଙ୍କ ଡାହାଣ ହାତରେ ଗୁଳି ବାଜିବାରୁ ଯୁବତୀ ଜଣକ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଯୁବତୀଙ୍କ ବାପା ତାଙ୍କୁ ଉଦ୍ଧାର କରୁଥିବା ବେଳେ ସୁବଳ ତାଙ୍କୁ ମଧ୍ୟ ଗୁଳି କରିବାକୁ ଉଦ୍ୟମ କରିଥିଲେ। ଲୋକଙ୍କ ହୋ ହାଲ୍ଲା ଫଳରେ ଡରିଯାଇ ସୁବଳ ସେଠାରୁ ଫେରାର ହୋଇଯାଇଥିଲେ। ଏଥିନେଇ ଯୁବତୀଙ୍କ ବାପା କୋରାଇ ଥାନାରେ ଏତଲା ଦେଇଥିଲେ। ଏଯାଏ ଗୁଳିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ କୋରାଇ ଥାନା ପୋଲିସ ଗୁଳି କରିଥିବା ଯୁବକଙ୍କ ବିରୁଦ୍ଧରେ ଏକ କେସ୍ ରୁଜୁ କରି କେସ୍ ନମ୍ବର 224/20ରେ ଯୁବକଙ୍କୁ ଗିରଫ କରିଥିଲେ। ଏ ବିଷୟରେ ଥାନା ଅଧିକାରୀ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ସଉଦା ନେଇକି ଯାଉଥିଲି, ସେଇଠି ଠୋ କିଣା ଶୁଭିଲା। ମୁଁ ସେଇଠି ମୋ ବାଜିଲା ମୋ ହାତରେ, ମୁଁ ସେଇଠି ବସି ପଡ଼ିଲି ଆଉ ହାତ କ'ଣ ସେଇ ଯେଉଁ ଜଡ଼ା ଭାଇ।
କିଏ ଗୁଳି କଲା?
ସୁବଳ।
ସୁବଳ ଓଝା।
ଗୁଳି କଲା ପରେ କ'ଣ ହେଲା ତୁମର?
ତାପରେ ମୋ ହାତ କ'ଣ ହେଇଗଲା, ମୁଁ ସେଇଠି ବସି ପଡ଼ିଲି ଆଉ ତାପରେ ମୁଁ ସେ ଆଉଥରେ କରିବ କରିବ ବୋଲି ମୁଁ ଘରକୁ ପଳେଇଲି ଆଉ
ମୋ ଝିଅ ଆସିଲା ଦୋକାନକୁ ସଉଦା ନେଇକି ଫେରିଲା ଟାଇମ୍ରେ ସେ ଗୁଳି ମାଡ଼ ହେଲା।
ଗୁଳି ମାରିଲା କିଏ? ସେ ଗୁଳି କାହାକୁ ଗୁଳି ମାରୁଥିଲା?
ସୁବଳ ଓଝା। ତାଙ୍କ ଭାଇଙ୍କ ମାରୁ ମାରୁ ମୋ ଝିଅଟା ବାଜିଛି ଆଉ।
ଆପଣଙ୍କ ଝିଅ ନାଁ କ'ଣ?
ମଲ୍ଲିକର।
କେଉଁଠି ବାଜିଲା ଏବଂ କ'ଣ ହେଲା ବାଜିଲା ପରେ ଗୁଳି?
ଡାହାଣ ହାତ ବାମୂଳିରେ ବାଜିଲା, ବାଜିଛି ଟିକେ ଖଣ୍ଡିଆ ହେଇଯାଇଛି। ତାପରେ ତା ବାପାକୁ ଡାକିକି ଗାଁରେ ବହୁତ ଲୋକ ଆସିକି କଥା ହେଲେ। ତା ବାପାଙ୍କୁ ଡାକିକି ପଚାରିବା ଟାଇମ୍ରେ ତାଙ୍କ ଘରକୁ ଗଲା ବେଳକୁ ସିଏ ମୋତେ ବନ୍ଧୁ କଲା।
କିଏ ସେ କଲା ଏମିତି?
ସୁବଳ ଓଝା।
ତାପରେ ତାକୁ ନେଇ କ'ଣ କଲେ ଆସିକି?
ତାକୁ ତାପରେ ଟିକେ ଆଶ୍ରୟ ନ ପାଇକି ତା ବାପା ବି ଦେଖିଛନ୍ତି, ଝିଅ ହାତ ଦେଖିଛନ୍ତି। ଦେଖିଲା ପରେ ମୁଁ ପଳେଇନୁ ଥାନାକୁ। ତା ବାପା ବି ରିକ୍ସ ନେଲେନି କି ବୁଝିଲେନି, ପଳେଇନୁ ଥାନାକୁ। ଥାନାରେ ଆସିକି ସାର୍ଙ୍କୁ କହିନୁ ସାର୍।
ଏଇ ଯେଉଁ ଆମର ସୁବଳ ସ୍ୱପ୍ନ ପୂଜା, ସୁବଳ ପୂଜା ସେଠି ସରିଲା ପରେ, ସେଠି ଗଲା ପରେ ସେ କହିକି ତାକୁ ଗୋଟେ କ'ଣ ବନ୍ଧୁକ ଫୁଟେଇଲା। ସେ ଯେଉଁ କବାଟ ଝରକା କଣରେ ଦେଇଦେବା ପରେ ଗୋଟେ ଆବାଜ ହେଲା। ହେଲା ପରେ ଆମ ଝିଅଟି ଯାଉଥିଲା, କହିଲା ମାଲ କହିକି ତା ହାତରେ ବାଜିଛି। ଗଲା ପରେ ଠଣି ଗଳି ପଡ଼ିଲା। କ'ଣ ହେଲା, କହିଲା ଗୋଟେ।